3 ଦିନ ପରେ ସରୁଛି ଡେଡଲାଇନ୍। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ବିଭିନ୍ନ ଆରଟିଓରେ ନାହିଁ ନଥିବା ଭିଡ଼। କାଉଣ୍ଟର ଅଭାବରୁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ଆବେଦନକାରୀ। ସମୟସୀମା ବଢ଼ାଇବାକୁ ଦାବି। ବିଧାନସଭାରେ ପୁଣି ଉଠିଲା ଟୋକନ ପ୍ରସଙ୍ଗ। ବିଧାୟକଙ୍କ ଦାବି, ସ୍ୱଚ୍ଛତା ନାଁରେ ଚାଷୀଙ୍କୁ ଅସୁବିଧାରେ ପକା ନଯାଉ। ସେପଟେ ବରଗଡ଼ରେ ଧାନ ମଣ୍ଡିରେ ତାଲା ପକାଇଲେ ଚାଷୀ। ତିତ୍ଲି ବାତ୍ୟାର କ୍ଷତିପୂରଣ ମିଳିନଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ କାର୍ଯ୍ୟାଳୟ ଆଗରେ ଗତକାଲି ରାତିରୁ ଏବେ ଯାଏଁ ଧାରଣାରେ ବସିଛନ୍ତି କ୍ଷତିଗ୍ରସ୍ତ। ପ୍ରଶାସନ ଆଲୋଚନା ପାଇଁ ଆସୁନଥିବା ଅଭିଯୋଗ। ଗଞ୍ଜାମରେ ବସ୍ ଧର୍ମଘଟ। ବ୍ରହ୍ମପୁର ନିକଟ ହଳଦିଆପଦର ବସ୍ ଟର୍ମିନାଲକୁ ବିରୋଧ କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲୁନି 700 ଘରୋଇ ବସ୍। ଯାତ୍ରୀ ହନ୍ତସନ୍ତ। ଏଣେ ଜିଦ୍ରେ ଅଟଳ ପ୍ରଶାସନ। କଟକ ଜଗତପୁରରେ ଯୁବକଙ୍କୁ ଏସିଡ୍ ମାଡ଼। ପ୍ରେମ ବ୍ୟାପାରକୁ ନେଇ ଜଣେ ଯୁବତୀ ଏସିଡ୍ ମାଡ଼ କରିଥିବା ଅଭିଯୋଗ। ଅଭିଯୁକ୍ତ ଯୁବତୀ ଥାନାରେ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। କେହି ଦୁର୍ବୃତ୍ତ ଫେକ୍ ଆକାଉଣ୍ଟ ଖୋଲି ପରିଚାଳନା କରୁଥିବା ଅଭିଯୋଗ। ଥାନାରେ ଏତଲା ଦେବେ କହିଲେ ଜିଲ୍ଲାପାଳ। କକ୍ଷପଥରେ ଅବସ୍ଥାପିତ ହେଲା କାର୍ଟୋସାଟ୍ 3 ସାଟେଲାଇଟ୍। ଶ୍ରୀହରିକୋଟାରୁ PSLV C-47 ଦ୍ୱାରା 14ଟି ଉପଗ୍ରହ ମହାକାଶକୁ ପଠାଇଲା ଇସ୍ରୋ। 14 ଉପଗ୍ରହ ମଧ୍ୟରେ ରହିଛି ଆମେରିକାର 13ଟି ଛୋଟ ସାଟେଲାଇଟ୍। ଏବଂ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶପଥ ନେଉଛନ୍ତି ନବନିର୍ବାଚିତ ବିଧାୟକ। ରାଜ୍ୟପାଳଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆସନ୍ତାକାଲି ନେବେ ଶପଥ।